ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଟାକରାର ବାବା ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ସ୍ବଧିନତାର ଅମୃତ ମହୋତ୍ସବ ଇଣ୍ଡିଆର 75 କରୋନା ନିୟମ ଅନୁପାଳନ ପୂର୍ବକ 27/10 ଓ 28/10 2 ଦିନ ଧରି ମହାସମାରୋହରେ ପାଳିତ ହୋଇଛି। ପ୍ରଥମ ଦିବସରେ ଟାକରା ଗ୍ରାମ ପଞ୍ଚାୟତର 60 ଜଣ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ନେଇ ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା। ଏହି ପ୍ରତିଯୋଗିତାରେ ସରୋଜିନୀ ସାହୁ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ସୁପ୍ରଭା ସାହୁ ଦ୍ୱିତୀୟ ଓ ବିମଳା ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଦ୍ୱିତୀୟ ତଥା ଅନ୍ତିମ ଦିନର ପ୍ରଥମ ପର୍ଯ୍ୟାୟରେ ସ୍ୱଚ୍ଛ ଭାରତ ଓ ସ୍ୱଚ୍ଛ ଭାରତ ଗଠନର ନାରା ଦେଇ ଏକ ସଚେତନତା ବିଶାଳ ଶୋଭାଯାତ୍ରା ଟାକରା ବଜାର ପରିକ୍ରମା କରିଥିଲା। ପରବର୍ତ୍ତୀ ବୈଠକରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ନାୟକ, ସମ୍ମାନିତ ଅତିଥି ଉପନ୍ୟାସିକ କବି ଶ୍ରୀଯୁକ୍ତ ହାଡ଼ିବନ୍ଧୁ ମହାକୁଡ଼, ସ୍ଥାନୀୟ ସରପଞ୍ଚ ସଂଯୁକ୍ତା ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟର ନବଗଠିତ ଯୁବ ସଭାପତି ତଥା ଟାକରା ଗ୍ରାମ ପଞ୍ଚାୟତର ଜଣାଶୁଣା ସମାଜସେବୀ ଜଗବନ୍ଧୁ ଆଚାର୍ଯ୍ୟ, ଯୁବ ସଂସଦ ସଭାପତି ପ୍ରକାଶ କୁମାର ନାୟକ ଓଡ଼ିଶା ମାଟିରେ ସ୍ୱାଧୀନତା ସଂଗ୍ରାମ ଓ ସ୍ୱାଧୀନତା ସଂଗ୍ରାମୀ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଦଶପଲ୍ଲା ଟାକରାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।
Snow Music Studio. Snow Music Studio. Snow Music Studio. Snow Music Studio. Snow Music Studio.